ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ କାବୁଲି ଚଣା। ଆଜି ଆମେ ହାଣ୍ଡିଶାଳରେ ବନେଇବା ଚଣା ପନିର। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଜି ଆମେ ଘରେ ବନେଇବା ଚଣା ପନିର। ସେଥିପାଇଁ ଦେଖନ୍ତୁ, ମୁଁ କାବୁଲି ଚଣାକୁ ଭଲ ଭାବରେ ଟିକେ ରାତିରୁ ବତୁରେଇକି ନେଇଯାଇଥିଲି। ଆକୁ ପରିଷ୍କାର ଭାବରେ ମୁଁ ଧୋଇକି ନେଇଯାଇଛି। ଚାଲନ୍ତୁ, ପ୍ରଥମେ ଆମେ କାବୁଲି ଚଣାକୁ ସିଝେଇବା। କାବୁଲି ଚଣାକୁ ପ୍ରଥମେ ଆମେ ସିଝେଇବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରେସରକୁ ନେଇଯାଇଛି। ପ୍ରେସରରେ ଏବେ ଆମେ ଦେବା କାବୁଲି ଚଣା ଆଉ ସେଥିରେ ହାଲକା ଟିକେ ପାଣି। ବେଶୀ ପାଣି ଆଡ଼୍ କରିବାନି, ଅଳ୍ପ କିଛି ପାଣି ଆଡ଼୍ କରିବା। ମୁଁ ଆଡ଼୍ କରିବି ସେଥିରେ ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ। ଏବେ ଦେବା ଆମେ ସେଥିରେ ଟିକେ ହଳଦୀ ପାଉଡ଼ର। ଆଉ ସେଥିରେ ଏବେ ଆଡ଼୍ କରିବା ଖଡ଼ା ମସଲା ବା ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଆମର ଗୁଜୁରାତି ଆଉ ଗୋଲମରିଚ ଦେଇଦେବା। ଆକୁ ଏବେ 2ଟା ସିଟି, ବେଶୀ ନୁହଁ, 2ଟା ସିଟି ଆସିବାକୁ ଛାଡ଼ିଦେବା। ବେଶୀ ସିଝିଲେ ଆମର ଚଣା ମସଲାଟା ଭଲ ଲାଗିବନି, ସେଥିପାଇଁ 2ଟା ସିଟି ଆସିବାକୁ ଛାଡ଼ିବା। କାବୁଲି ଚଣା ସିଝିବା ଭିତରେ ଏବେ ଚାଲନ୍ତୁ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ଦେବା ଆଉ ଟିକେ ହାଫ୍ ଇଞ୍ଚଠୁ ଟିକେ ବଡ଼ କାଟିକି ରଖିଛି ମୁଁ ଟିକେ ଅଦା, ତାକୁ ଦେବା। ଆଉ ସେଥିରେ ଏବେ ଆଡ଼୍ କରିବା ଗୋଟା ରସୁଣ। ଏଠି ମୁଁ ଚୋପା ଛଡ଼େଇନି, ଏମିତି ହିଁ ଦେବେ, ବହୁତ ଭଲ ଟେଷ୍ଟ ଲାଗିବ। ରସୁଣ ଆମେ ଏବେ ଦେଇଦେଲେ। ସେଥିରେ ଏବେ ଦେବା 2ଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ। 2ଟା ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଦେବା। ଆଉ 2ଟା କଞ୍ଚା ଲଙ୍କା ଆଉ କିଛି କାଜୁ ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ବ୍ଲେଣ୍ଡ କରିକି ଆଣିବା। ଏଠି ଦେଖନ୍ତୁ, ମୁଁ ତରକାରୀ ପାଇଁ ମସଲାକୁ ଭଲ ଭାବରେ ପେଷ୍ଟ କରିକି ରଖିନେଇଛି। ଏବେ ୟାକୁ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଏବେ ଦେବା ହାଲକା ଟିକେ ତେଲ। ଆପଣ ଏଠି ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତେଲ ଆମର ଏବେ ଗରମ ହେଇ ଆସିଲାଣି। ସେଥିରେ ଦେବା ଟିକେ ସ୍ୱାଦ ଅନୁସାରେ ସେଥିରେ ଲୁଣ ହାଲକା ଆଉ ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇଦେଲେ। ଏଇଠି ଦେଖନ୍ତୁ, ମୁଁ ପନିରକୁ ସ୍କୋୟାର ସାଇଜ୍ର କାଟିକି ରଖିଛି। ଏବେ ଆମେ ପନିରକୁ ଫ୍ରାଏ କରିବା। ଚାଲନ୍ତୁ, ଏବେ ତାକୁ ଆମେ ତେଲରେ ଦେଇଦେବା। ଏଇଠି ଆପଣ ଧ୍ୟାନ ରଖିବେ, ଲୋ ଟୁ ଟିକେ ହାଲକା ମିଡ଼ିୟମ୍ ଗରମ ଥିବ, ବେଶୀ ଗରମ ନଥିବ। ଆମର ପନିରଟାକୁ ଆମେ ଦେଇଦେବା। ଏଠି ଆପଣ ଧ୍ୟାନ ରଖିବେ, ଆମର ପନିରଟା ଯେମିତି ବେଶୀ ଫ୍ରାଏ ନ ହୁଏ, ନହେଲେ ଆମର ପନିରଟା ଟାଣ ହେଇଯିବ। ସେଥିପାଇଁ ତାକୁ ଟିକେ ହାଲକା ଫ୍ରାଏ ହେବାକୁ ଛାଡ଼ିବା। ବେଶୀ ଫ୍ରାଏ, ଦେଖନ୍ତୁ, ଆମର କଲର୍ ବି ଏବେ ଚେଞ୍ଜ ଆସିଲାଣି। ଏମିତି ହିଁ ଚାଲନ୍ତୁ, ସବୁଗୁଡ଼ାକ ଏମିତି ଓଲଟ ପାଲଟ କରିକି ଚାରିଟାଆଡ଼େ ଫ୍ରାଏ କରିନେବା। ଏବେ ଏଠି ଏବେ ମୁଁ ପନିରକୁ ଦେଖନ୍ତୁ ଭଲ ଭାବରେ ଫ୍ରାଏ କରିକି, ଏତିକି ହିଁ ଫ୍ରାଏ କରିଛି, ବେଶୀ ଫ୍ରାଏ କରିନି, ତାକୁ ଏବେ ରଖିନେଇଛି। ସେମ୍ କରେଇରେ ନେଇଯାଇଛି କିଛି ଅଏଲ୍, ଆଉ ଅଏଲ୍ ବି ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ କଟା ପିଆଜକୁ ଆଡ଼୍ କରିବି। ଏବେ ଆମେ ପିଆଜକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ଯାକେ ଭଲ ଭାବରେ ଚାଲନ୍ତୁ ଫ୍ରାଏ କରିନେବା। ଏଠି ଏବେ ଆମର ଚଣାଟା ବି ଭଲ ଭାବରେ ଏଠି ସିଝିଗଲାଣି। ଚାଲନ୍ତୁ, ଏବେ ତାକୁ ଆମେ ଚେକ୍ କରିବା। ହାତରେ ଏମିତି ତାକୁ ଟିକେ ରଖିକି ପ୍ରେସ୍ କରିଦେବେ, ଦେଖିବେ। ଦେଖନ୍ତୁ, ଇଏ ଭଲ ଭାବରେ ଏତିକି ହିଁ ପରଫେକ୍ଟ ସିଝିଛି। ଏବେ ତାକୁ ଆମେ ସାଇଡ଼ରେ ରଖିବା। ପିଆଜ ବି ଦେଖନ୍ତୁ, ଏବେ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଏବେ ଆମେ ମସଲାକୁ ଆଡ଼୍ କରିଦେଲେ, ଭଲ ଭାବରେ ତାକୁ ତେଲରେ କଷିବା। ଏଇଠି ଆମେ ଯେତେ କଷିବା, ଆମର ଚଣା ତରକାରୀ ବା ସୋଲା ବୁଟ ତରକାରୀଟି, ଆମର ଚଣା ପନିରଟି ଏତେ ଭଲ ଟେଷ୍ଟ ବାହାରିବ। ସେଥିପାଇଁ ମସଲାଟା ହେଉଛି ମେନ୍। ମସଲାଟାକୁ ଏଠି ଭଲ ଭାବରେ ଚାଲନ୍ତୁ କଷି ନେବା। ଏଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଟିକେ ଚିକେନ୍ ମସଲା ଆଉ ଟିକେ ଆମର କାଶ୍ମୀର ଚିଲି ପାଉଡ଼ର। ଏବେ ତାକୁ ଦେଇକି ମସଲାଟାକୁ ଆଡ଼୍ କରିବା। ଏବେ ତାକୁ ଦେଇକି ଭଲ ଭାବରେ ତାକୁ କଷି ନେବା। ଏବେ ତ ଆମର ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଲେ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ କଷିବା। ଯେହେତୁ ଆମର ସବୁ ମସଲା ପଡ଼ିଲା, ସିଏ ବି ଟିକେ କଷି ହେବ। ଏବେ ତାକୁ ବେଶୀ କିଛି କଷିବା ନାହିଁ, 5ରୁ 7 ମିନିଟ୍ ଚାଲନ୍ତୁ ଭଲ ଭାବରେ କଷି ନେବା। ଆମର ଭଲ ଭାବରେ ମସଲାଟା ଏବେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିଲେ ଚଣା, ତାକୁ ଏବେ ଆଡ଼୍ କରିନେବା। ଯେଉଁ ପାଣି ବି ରଖିଥିଲେ, ତା ସହିତ ତାକୁ ଆଡ଼୍ କରିନେବା। ଏବେ ଏବେ ଆମେ କାବୁଲି ଚଣାକୁ ଦେଇଦେଲେ। ତାକୁ ଆମେ ଭଲ ଭାବରେ କିଛି ସମୟ ମସଲାରେ ଟିକେ ଫୁଟିବାକୁ ଛାଡ଼ିବା। ଯେହେତୁ ଆମର ସିଝିଛି କାବୁଲି ଚଣାଟା, ମସଲାରେ ଭଲ ଭାବରେ ସେ ମିଶିଗଲେ ଭଲ ଟେଷ୍ଟ ବାହାରିବ। ସେଥିପାଇଁ ତାକୁ କିଛି ସମୟ 2ରୁ 3 ମିନିଟ୍ ଏମିତି ଚଲେଇ ଦେଇକି ଚାଲନ୍ତୁ। ଆମେ ଚଲେଇ ଦେଲେ। ଏବେ ଆମେ ତାକୁ ଟିକେ ଫୁଟିବାକୁ ତାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଚଣାଟି ଏବେ ଭଲ ଭାବରେ ତ ଫୁଟି ଆସିଲାଣି। ଆମେ ଟିକେ ହାଲକା ତାକୁ ଏବେ ଚଲେଇ ନେବା। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିରକୁ, ତାକୁ ଏବେ ଆମେ ଆଡ଼୍ କରିବା। ଯେହେତୁ ଆମର ଫ୍ରାଏ ହେଇଛି, ମସଲାରେ ବି ଭଲ ଭାବରେ କଷି ହେବ, ସେଥିପାଇଁ ଏବେ ପନିରକୁ ଦେଇଦେବା। ଏବେ ଆମେ ପନିରକୁ ଆଡ଼୍ କରିଦେଲେ। ତାକୁ ଏବେ ଚଣା ସହିତ ଭଲ ଭାବରେ ମସଲା ସହିତ ବି ମିଶାଇକି ଚାଲନ୍ତୁ, 5ରୁ 7 ମିନିଟ୍ ଏବେ ଭଲ ଭାବରେ ଏବେ କଷିବାକୁ ଛାଡ଼ିଦେବା। ଆମର ଚଣା ପନିରଟି ଏବେ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସେଥିରେ ମୁଁ କାଟିକି ରଖିଛି ଟିକେ ଧନିଆ ପତ୍ର, ଉପରେ ଟିକେ ଗାର୍ନିସିଂ କରିଦେବି। ଏଠି ଏବେ ଆମର ରେଡ଼ି ହେଇଯାଇଛି ଚଣା ପନିରଟି। ଆକୁ ଆପଣମାନେ ରୁଟି ହେଉ, ପରଟା ହେଉ, ନାନ୍ ହେଉ କିମ୍ବା ପୁରୀ ହେଉ, ଠୁଙ୍କା ପୁରୀ ହେଉ, ତାକୁ ସବୁଥିରେ ତାକୁ ଏନ୍ଜୟ କରିପାରିବେ। ପ୍ଲେନ୍ ନାନ୍ରେ ଖାଇବେ, ଭାତରେ ଖାଇବେ, ସବୁଥିରେ ତାକୁ ଲଗେଇକି ଖାଇପାରିବେ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସହଜରେ, ସିମ୍ପୁଲରେ ମୁଁ ଆପଣମାନଙ୍କୁ ଦେଖେଇଛି। ରେସିପିଟାକୁ ନିହାତି ଟ୍ରାଏ କରିବେ ଆଉ ବନେଇ ସାରିଲା ପରେ କେମିତି ଲାଗିଲା ତା'ର ମତାମତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଠି ଦେଖନ୍ତୁ, ମୁଁ ଚଣା ପନିରଟାକୁ ଏତିକି ହିଁ ମୋଟା ରଖିଛି, ବେଶୀ ପତଳା କରିନି କି ବେଶୀ ମୋଟା ବି କରିନି। ଏତିକି ରଖିବେ, ରୁଟିରେ, ପୁରୀରେ, ସବୁଥିରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଚଣା ପନିରର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।